ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶା ଫେମସ୍ ଛେନାପୋଡ଼ର ରେସିପି, ଯାହାକୁ ଆମେ ସାଧାରଣତଃ ମାର୍କେଟରୁ କିଣିକି ଖାଇଥାନ୍ତି ଆଉ ଏଇଟା ଖାଇବା ପାଇଁ ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ତ ସେଇ ଛେନାପୋଡ଼ ରେସିପିକୁ ଆମେ ଘରେ ମଧ୍ୟ କେମିତି ବହୁତ ଆରାମସେ ଏକଦମ ମାର୍କେଟ ଭଳିଆ ବନେଇ ପାରିବା, ଚାଲନ୍ତୁ ଆଜିର ରେସିପିରେ ଦେଖିନେବା। ତ ଛେନାପୋଡ଼ର ରେସିପିଟିକୁ ବନାଇବା ପାଇଁ ପ୍ରଥମେ ଆମକୁ ଦରକାର ଛେନା, ଆଉ ଛେନା ବନାଇବା ପାଇଁ ଆମକୁ ଦରକାର ଏଠି କ୍ଷୀର। ତ ମୁଁ ନେଇଛି ଏଠି 3 ଲିଟର ଗାଈ କ୍ଷୀର। ଯଦି ଆପଣଙ୍କ ପାଖରେ ମଇଁଷି କ୍ଷୀର ମଧ୍ୟ ଆଭେଲେବଲ୍ ଅଛି, ସେଥିରେ ମଧ୍ୟ ବଢ଼ିଆ ଛେନା ହୁଏ, ତ ଆପଣ ତାକୁ ମଧ୍ୟ ନେଇପାରିବେ। ଏଇ ଛେନାପୋଡ଼କୁ ବନାଇବା ପାଇଁ ଏଠି କ୍ଷୀରର କ୍ୱାଣ୍ଟିଟି ମୁଁ ନେଇଛି 3 ଲିଟର, କିନ୍ତୁ ମିନିମମ୍ ଆପଣ ଏଠି 2 ଲିଟର କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ତ ପ୍ରଥମେ ଏଠି ମୁଁ କ୍ଷୀରକୁ ଗ୍ୟାସ୍ ଅନ୍ କରିକି ଚଢ଼େଇ ଦେଇଛି। ଏବେ କ୍ଷୀରକୁ ଆମେ ବଢ଼ିଆ ସେ ଫୁଟିଗଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତ ଦେଖନ୍ତୁ, ଏଠି କ୍ଷୀର ଆମର ବଢ଼ିଆ ଭାବରେ ଫୁଟିଗଲାଣି। ଆମେ କ୍ଷୀରକୁ ଅତ୍ୟଧିକ ଫୁଟେଇକି ତାର କ୍ୱାଣ୍ଟିଟିକୁ କମ୍ କରିବାର ନାହିଁ, କେବଳ ପ୍ରଥମ ଥର ଫୁଟିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଆମର କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଆକୁ ଛେନା ବନେଇବା ପାଇଁ ଆମେ ବ୍ୟବହାର କରିବା ଭିନେଗାର କିମ୍ବା ଲେମ୍ବୁ। ଆପଣଙ୍କ ପାଖରେ ଯେଉଁଟା ବି ଅଛି ସେଇଟା ଆପଣ ବ୍ୟବହାର କରିପାରିବେ। ମୁଁ ଏଠି ନେଉଛି ଭିନେଗାର। ତ ମୁଁ ଏଠି ନେଇଛି 3 ଚାମଚ ଭିନେଗାରରେ 6 ଚାମଚ ପାଣି, ଯାହାକୁ ମୁଁ ଏକାଠି ମିଶାଇ ନେଇଛି। ଏବେ ଆମେ ଏଇ ମିଶ୍ରଣକୁ ଅଳ୍ପ ଅଳ୍ପ କରିକି ଏଇ ଗରମ କ୍ଷୀରରେ ପକାଇବା। ମନେ ରଖନ୍ତୁ, ଏଇଟାକୁ ପକାଇଲା ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଏଠି ଲୋ କରି ନେଇଛି। ଆମେ ସବୁ ଭିନେଗାରକୁ ଏଠି ଏକାବେଳେ ପକାଇବାନି, ଅଳ୍ପ ଅଳ୍ପ ବ୍ୟାଚ୍ ବାଇ ବ୍ୟାଚ୍ କରିକି ପକାଇବା। ତ ପ୍ରଥମେ ମୁଁ ଏଠି 2-3 ସ୍ପୁନ୍ ଦେଇକି ତାକୁ ଥରଟେ ଗୋଳେଇ ନେଉଛି, ଆଉ ପୁଣି ତାପରେ ବଳକା ଥିବା ଭିନେଗାରକୁ ଅଳ୍ପ ଅଳ୍ପ କରିକି ମୁଁ କ୍ଷୀରରେ ଦେଉଛି ଆଉ ତାକୁ ଭଲ ଭାବରେ ଏଠି ଗୋଳେଇ ନେବି। ଏଠି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଆପଣ ଏଠି ଦେଖିପାରୁଛନ୍ତି ଛେନା ଆମର ଧୀରେ ଧୀରେ ହେଇଗଲାଣି। ତ ଟୋଟାଲ୍ 2ରୁ 3 ମିନିଟ୍ ଭିତରେ ଆମର ଛେନା ବଢ଼ିଆ ଭାବରେ ଏଠି ବନିକି ରେଡ଼ି ହେଇଯାଇଛି। ଆପଣ ଦେଖୁଛନ୍ତି ସବୁ କ୍ଷୀର ଫାଟିକି ବଢ଼ିଆ ସେ ଛେନା ହେଇଯାଇଛି। ତ ଏବେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ଗରମା ଗରମ ଛେନାକୁ ଆମେ ଅଲଗା ଗୋଟେ ଜାଗାକୁ ଛାଣି ନେବା। ତ ଛେନାକୁ ଛାଣିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇ ନେଇଛି, ଆଉ ତା ଉପରେ ମୁଁ ରଖିଦେଉଛି ଏମିତି ଗୋଟେ ଜାଲି, ଆଉ ତା ଉପରେ ଦେଇଦେବା ଆମେ ଗୋଟେ ସୂତି କପଡ଼ା। ଆଉ ଏବେ ଏଥିରେ ଆମେ ଢାଳିଦେବା ଆମର ଗରମା ଗରମ ଛେନାକୁ। ଆପଣ ଧ୍ୟାନ ରଖିବେ, ଏଥିରେ ଯେଉଁ ଛେନା ପାଣି ବାହାରିବ ତାକୁ ଜମା ବି ଫୋପାଡ଼ିବେନି। ଏ ଛେନା ପାଣିକୁ ଆମେ ଆଗକୁ ଚାଲିକି ବ୍ୟବହାର କରିବା। ଏବେ ଏଥିରେ ମୁଁ କିଛି ସାଦା ପାଣି ଦେଇକି ଆକୁ ଧୋଇ ନେବି, ତା ଦ୍ୱାରା ଏଥିରେ ଯେଉଁ ଭିନେଗାରର ସ୍ମେଲ୍ ଥିବ ସେଇଟା ପଳେଇବ। ଆକୁ ଆମେ ବହୁତ ଚିପୁଡ଼ିବାନି, କେବଳ ଏହାର ପାଣି ଗୁଡ଼ିକ ବାହାରିଗଲା ପରେ ଆକୁ ଆମେ ଏମିତି ସାଇଡ଼ରେ ରଖିନେବା। ଛେନାପୋଡ଼ ପାଇଁ ଆମକୁ ଯେଉଁ ଛେନା ଦରକାର ସେଇଟା ବହୁତ ହି ସଫ୍ଟ ହେଇଥିବା ଦରକାର। ସେଥିପାଇଁ ଏଠି ଆମେ ଗରମା ଗରମ ଅବସ୍ଥାରେ ଥିଲା ସମୟରେ ହିଁ ଛେନାକୁ ଏମିତି ମାସ୍ କରିନେବା। ଯେହେତୁ ଛେନା ଏଠି ଗରମ ଅଛି, ସେଥିପାଇଁ ମୁଁ ଏଠି ବ୍ୟବହାର କରୁଛି ଗୋଟେ ପୋଟାଟୋ ମ୍ୟାସର, ଆଉ ଏଇଥିରେ ମୁଁ ଭଲ ଭାବରେ ଛେନାକୁ ଚକଟିକି ସଫ୍ଟ କରିନେବି। ତ ଏ ରେସିପିର ପ୍ରଥମ ଟିପ୍ସ ହେଉଛି କି ଆମକୁ ଘରେ ଯଦି ପରଫେକ୍ଟ ଛେନାପୋଡ଼ ବନେଇବାର ଅଛି, ତେବେ ଆମର ଛେନା ବହୁତ ହି ସଫ୍ଟ ହେଇଥିବା ଦରକାର। ତ ସେଥିପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ଛେନା ଗରମ ଥିବ ସେତେବେଳେ ହିଁ ଆକୁ ଭଲ ଭାବରେ ଚକଟି ନେବେ ଆଉ ବାକି ଜିନିଷକୁ ଏଥିରେ ଆପଣ ମିଶାଇ ନେବେ। ତ ଏଠି ଆମର ଛେନା ରେଡ଼ି ହେଇଯାଇଛି ମ୍ୟାସ୍ ହେଇକି। ଏବେ ଏଥିରେ ଆମେ ଦେଇଦେବା ଚିନି। ମୁଁ ଏଠି ବ୍ୟବହାର କରିଛି 6 ଚାମଚ ଚିନି, କିମ୍ବା ଆପଣ ଏଠି ଆପଣଙ୍କ ନିଜ ସ୍ୱାଦ ହିସାବରେ ଚିନି ଆଡ଼ଜଷ୍ଟ କରିପାରିବେ। ଏବେ ଏଥିରେ ଆମେ ଆଡ଼୍ କରିଦେବା 4 ବଡ଼ ଚାମଚ ସୁଜି। ଆଉ ସୁଜିକୁ ଦେଇସାରିଲା ପରେ ଫ୍ଲେଭର ପାଇଁ ମୁଁ ଏଥିରେ ବ୍ୟବହାର କରୁଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ସବୁ ଜିନିଷକୁ ଏକାଠି ଭଲ ଭାବରେ ଆମେ ଏମିତି ହାତ ସାହାଯ୍ୟରେ ଗୋଳେଇ ନେବା। ଏଠି ଆପଣ ଛେନାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ୟାକୁ ମୁଁ ଆଡ଼ଜଷ୍ଟ କରିବା ପାଇଁ ପୂର୍ବରୁ ରଖିଥିବା ଛେନା ପାଣିକୁ ଏଥିରେ ଦେଇଦେଉଛି। ଆପଣ ଦେଖିକି ଏଠି ଛେନା ପାଣି ବ୍ୟବହାର କରିବେ, ଯେତିକି ଦରକାର ୟାର କନସିଷ୍ଟେନ୍ସି ସେଇ ହିସାବରେ ଅଳ୍ପ ଅଳ୍ପ କରିକି ଛେନା ପାଣି ଏଥିରେ ଆଡ଼୍ କରିବେ। ତ ଆମେ ଅଳ୍ପ ଅଳ୍ପ ଦେଇକି ଆକୁ ଗୋଳେଇ ନେବା। ଏଇଠି ଆପଣ ଦେଖିପାରୁଛନ୍ତି ଏଇଭଳିଆ ହିଁ ପରଫେକ୍ଟ କନସିଷ୍ଟେନ୍ସି ରହିବା ଦରକାର ଛେନାପୋଡ଼ ପାଇଁ। ଏଇ କନସିଷ୍ଟେନ୍ସିକୁ ଆମେ ଏଇଭଳିଆ ରଖିବା, ୟାଠୁ ବେଶୀ ପତଳା କରିବାନି କିମ୍ବା ୟାଠୁ ବେଶୀ ଗାଢ଼ା କରିବାନି। ତ ଏବେ ଏଥିରେ ମୁଁ କିଛି ଆଡ଼୍ କରୁଛି ଡ୍ରାଇ ଫ୍ରୁଟ୍। ତ ପ୍ରଥମେ ମୁଁ ଏଠି ନେଇନେଲି କିଛି କାଜୁ ଖଣ୍ଡ, ଆଉ ତାପରେ କିଛି ନେଲି କିସମିସ୍। ସବୁ ଜିନିଷକୁ ପୁଣି ଥରେ ଏବେ ମୁଁ ଗୋଳେଇ ନେଉଛି। ତ ଏଠି ଆମର ଛେନାର ମିଶ୍ରଣ ରେଡ଼ି ଅଛି। ତାକୁ ଆମେ ଗୋଟେ ସାଇଡ଼ରେ ଚାଲନ୍ତୁ ରଖି ନେଇକି ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଏମିତି ଗୋଟେ ମୋଟା ବେସ୍ର ଗୋଟେ ପ୍ୟାନ୍ ନେଇ ନେଇଛି। ଆପଣଙ୍କ ପାଖରେ ଯଦି କୌଣସି ମୋଟା ବେସ୍ର କଡ଼େଇ ଅଛି, ସେଥିରେ ମଧ୍ୟ ଏ ରେସିପିକୁ ବନାଯାଇପାରିବ, କିମ୍ବା କୌଣସି ଚଉଡ଼ା ମୁହଁ ଥିଲା ବାଲା ପ୍ରେସର କୁକରରେ ମଧ୍ୟ ଆପଣ ଆକୁ ପୋଡ଼ିପାରିବେ। ଏବେ ଏଥିରେ ଆମେ ଦେଇଦେବା କିଛି ଲୁଣ।
ଲୁଣ ଦେବା ଦ୍ୱାରା କ'ଣ ହେବ ନା, ୟାର ବେସ୍ରେ ବଢ଼ିଆ ଭାବରେ ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିବ, ଯେଉଁଦ୍ୱାରା କି ଆମର ଛେନାପୋଡ଼ ବଢ଼ିଆ ଭାବରେ ପୋଡ଼ି ହେଇପାରିବ। ଲୁଣକୁ ଏଠି ଦେଇସାରିଲା ପରେ ଆପଣଙ୍କ ପାଖରେ ଯଦି ଏଇଭଳି କିଛି ଗିନା ଥିବ, ତାକୁ ମଧ୍ୟ ଏଠି ଷ୍ଟାଣ୍ଡ ଭାବରେ ବ୍ୟବହାର କରିପାରିବେ କିମ୍ବା ଏଇଭଳି ରେଡ଼ିମେଡ଼୍ ମିଳୁଥିବା ଷ୍ଟାଣ୍ଡକୁ ମଧ୍ୟ ଏଠି ଆପଣ ୟୁଜ୍ କରିପାରିବେ। ତ ଏଇଭଳି ଏଠି ମୁଁ ଗୋଟେ ଷ୍ଟାଣ୍ଡକୁ ନେଇ ନେଇଛି। ଏବେ ୟାକୁ ଆମେ କଭର୍ କରିକି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିନେବା। ଏବେ ଏଠି ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଆମ ଛେନା ମିକ୍ସଚରରେ ଆଡ଼୍ କରିଦେବା 2 ଚାମଚ ଘିଅ, ଆଉ ତା ସହିତ ଏଠି ମୁଁ ଆଡ଼୍ କରି ନେଉଛି ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର। ତ ଏଇଟା ହେଉଛି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଥିରେ କି ଆମ ଛେନା ବହୁତ ହି ପରଫେକ୍ଟ ବେକ୍ ହେଇକି ରେଡ଼ି ହେବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଏହି ସମୟରେ ଲାଗୁଛି କି ଆପଣଙ୍କର ମିକ୍ସଚର୍ ଟିକେ ଥିକ୍ ଅଛି କିମ୍ବା ଟିକେ ପତଳା ଅଛି, ତେବେ ଆପଣ ଏଥିରେ ଆଉ ଟିକେ ସୁଜି କିମ୍ବା ଆଉ ଟିକେ ଆପଣ ଛେନା ପାଣି ଆଡ଼୍ କରିକି ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ତ ଏଠି ଆମର ମିକ୍ସଚର୍ ପୁରାପୁରି ରେଡ଼ି ଅଛି। ଚାଲନ୍ତୁ, ଏବେ ଆକୁ ଆମେ ଗୋଟେ ବେକିଂ ଟିନ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ 8 ଇଞ୍ଚର ବେକିଂ ଟିନ୍ ନେଇଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଛେନାପୋଡ଼ ଟିକେ ଅଧିକା ହାଇଟ୍ର ହେଉ, ତେବେ ଆପଣ ୟାଠାରୁ ଟିକେ ଛୋଟ ସାଇଜ୍ର ବେକିଂ ଟିନ୍ ବ୍ୟବହାର କରିପାରିବେ। ତ ପ୍ରଥମେ ଆମେ ଏଇ ଟିନ୍ରେ ଗୋଟେ ବଟର୍ ପେପରକୁ ଏମିତି ତଳେ ଦେଇଦେବା ଆଉ ତା ଉପରେ ଆଡ଼୍ କରିଦେବା କିଛି ଘିଅ ଆଉ ଭଲ ଭାବରେ ତାକୁ ଆମେ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ଏବେ ଏଥିରେ ଆମେ ଢାଳିଦେବା ଆମର ପୂର୍ବରୁ ରେଡ଼ି କରିକି ରଖିଥିବା ଛେନା ମିକ୍ସଚରକୁ ଆଉ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତ ଏବେ ଆକୁ ଆମେ ଟିକେ ଟ୍ୟାପ୍ କରିନେବା। ଯଦି ୟା ଭିତରେ କୌଣସି ଏୟାର ବବଲ୍ସ ଥିବ, ସେଗୁଡ଼ା ବାହାରିଯିବ। ତ ଏଠି ଏବେ ଆମର ସବୁକିଛି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଆମର ପୂର୍ବରୁ ହିଟ୍ କରିକି ରଖିଥିବା ଆମ ପ୍ୟାନ୍ ବି ବଢ଼ିଆ ଭାବରେ ହିଟ୍ ହେଇଯାଇଛି। ତ ତା ଭିତରେ ଆମେ ଆମର ଛେନାର ମିକ୍ସଚରକୁ ରଖିନେବା ଆଉ ୟାର ଢାଙ୍କୁଣୀକୁ ଭଲ ଭାବରେ ଘୋଡ଼େଇ ଦେବା। ତ ପ୍ରଥମେ ଏଠି ମୁଁ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛେନାପୋଡ଼କୁ ବେକ୍ କରିବି ଆଉ 5 ମିନିଟ୍ ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇକି ୟାକୁ ଏଇଭଳି ଭାବରେ ବେକ୍ ହେବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ଟୋଟାଲ୍ 45 ମିନିଟ୍ ପରେ ମୁଁ ଆପଣଙ୍କୁ ଏହାର କଭର୍ କାଢ଼ିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି, ସାଇଡ଼୍ରୁ ଏଇଟା ଭଲ ଭାବରେ କଲର୍ ଆସିଗଲାଣି, କିନ୍ତୁ ଭିତରଟା ଏବେ ବି ଏହାର ହ୍ୱାଇଟ୍ ଅଛି। ତାମାନେ ଏଇଟା ଭଲ ଭାବରେ ଏବେ ବି ରେଡ଼ି ହେଇନି। ତ ସେଥିପାଇଁ ଆଉ ଥରେ ଏହାର ଢାଙ୍କୁଣୀକୁ ବନ୍ଦ କରିକି ଆମେ ଏହାକୁ ବେକ୍ ହେବାକୁ ଛାଡ଼ିଦେବା। ତ ଏଠି ଆମର ଛେନାପୋଡ଼କୁ ବେକ୍ ହେବାର ଗୋଟେ ଘଣ୍ଟା ହେଇଗଲାଣି। ମୁଁ ପୁଣି ଥରେ କଭର୍ କାଢ଼ିକି ୟାକୁ ଚେକ୍ କରିନେଉଛି। ଏଠି ଆମର ଛେନାପୋଡ଼ କଲର୍ ତ ବହୁତ ହି ବଢ଼ିଆ ଆସିଗଲାଣି, କିନ୍ତୁ ଏଇଟା ଭଲ ଭାବରେ ସିଝିଛି କି ନାହିଁ, ସେଥିପାଇଁ ମୁଁ ଚେକ୍ କରୁଛି ଗୋଟେ ଟୁଥପିକ୍ ନେଇକି। ମଝିରେ ଏଠି ମୁଁ ପ୍ରେସ୍ କରିକି ଦେଖିଲି। ଆପଣ ଏଠି ଦେଖିପାରୁଛନ୍ତି, ଅଳ୍ପ ଟିକେ ଏଇଟା ଆମକୁ ଚିପଚିପା ଟାଇପ୍ର ଲାଗୁଛି। ତାମାନେ ଏଇଟା ଆଉ ଟିକେ ହେବ। ତ ପୁଣି ମୁଁ ୟାକୁ ଏକ୍ସଟ୍ରା 15 ମିନିଟ୍ ପାଇଁ ବେକ୍ କରିନେଉଛି। ତ ଫାଇନାଲି ଏଠି ଗୋଟେ ଘଣ୍ଟା 15 ମିନିଟ୍ ହେଇଛି ଆଉ ମୁଁ ପୁଣି ଥରେ ୟାକୁ ଚେକ୍ କରି ଦେଖୁଛି। ଦେଖନ୍ତୁ, ଆମ ଟୁଥପିକ୍ ବଢ଼ିଆ ଭାବରେ କ୍ଲିନ୍ ହେଇକି ବାହାରୁଛି। ତ ଏଠି ଆମର ଛେନାପୋଡ଼ ବିଲକୁଲ ହିଁ ରେଡ଼ି ହେଇଯାଇଛି। ମୁଁ ୟାକୁ ଗ୍ୟାସ୍ ବନ୍ଦ କରିକି ବାହାରକୁ ନେଇ ଆସୁଛି ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଆମେ ଏଠି ଯେଉଁ ଲୁଣ ବ୍ୟବହାର କରିଥିଲେ ବେକ୍ କରିବା ପାଇଁ, ଆକୁ ଆପଣ ଷ୍ଟୋର୍ କରିକି ଯେକୌଣସି ଗୋଟେ ଡବାରେ ରଖିପାରିବେ ଆଉ ପୁଣି ଥରେ ଆକୁ ଯେତେବେଳେ ଆପଣ ବେକିଂ କାମ କିଛି କରିବେ, ସେତେବେଳେ ଆକୁ ୟୁଜ୍ କରିପାରିବେ। ତ ଏଠି ଆମର ଛେନାପୋଡ଼ଟି ବିଲକୁଲ ହିଁ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଛୁରୀର ସାହାଯ୍ୟରେ ଆର ଚାରିପଟ ସାଇଡ଼କୁ ଟିକେ ଏମିତି ଡିମୋଲ୍ଡ କରିନେବା ଆଉ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଏଥିରେ ଯେଉଁ ବଟର୍ ପେପର୍ ଲାଗିଛି, ତାକୁ ମଧ୍ୟ ମୁଁ ଆରାମସେ ବାହାର କରିନେବି। ତ ଦେଖନ୍ତୁ, ଏଠି ଆମର କେତେ ବଢ଼ିଆ ଭାବରେ ଆମର ଛେନାପୋଡ଼ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆକୁ ଏଇଭଳି ଭାବରେ ସର୍ଭ କରିପାରିବେ କିମ୍ବା ଏହାକୁ ଟିକେ ଗାର୍ନିସ୍ ମଧ୍ୟ କରିପାରିବେ। ତ ମୁଁ ଏଠି ଆପଣଙ୍କୁ ୟାକୁ କାଟିକି ଦେଖାଉଛି, ଏଇଟା କେତେ ବଢ଼ିଆ କଲର୍ ହେବା ସହିତ କେତେ ପରଫେକ୍ଟଲି ରେଡ଼ି ହେଇଛି। ମୋତେ ଏଠି ପର୍ସନାଲି ଏତିକି କଲର୍ ହିଁ ଛେନାପୋଡ଼ର ପସନ୍ଦ, ସେଥିପାଇଁ ମୁଁ ତାକୁ ଏତିକି ଟାଇମ୍ ପର୍ଯ୍ୟନ୍ତ ବେକ୍ କରିଥିଲି। ଯଦି ଆପଣଙ୍କୁ ୟାଠୁ ଟିକେ ଡାର୍କ ବ୍ରାଉନ୍ କଲର୍ରେ ପସନ୍ଦ, ତେବେ ଆପଣ ଆଉ 15ରୁ 20 ମିନିଟ୍ ଆକୁ ବେକ୍ କରିନିଅନ୍ତୁ। ଏଇଟା ବାହାରୁ ଦେଖିବା ପାଇଁ ଯେମିତି ବଢ଼ିଆ କଲର୍ ଆସିଛି, ଭିତରୁ ବି ସେମିତି ବହୁତ ହି ସଫ୍ଟ ଆଉ ଜୁସି ହେଇଛି। ମୁଁ ଏଠି ଆପଣଙ୍କୁ ପାଖରୁ ଏଇଟା ଦେଖାଉଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇଟା ପ୍ରେସ୍ କରିବା ଦ୍ୱାରା ମୋର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye.